ବିଧାନସଭାର ପରିସର ଭିତରେ ପୋଲିସ ରହିପାରିବେ। ବିଧାନସଭାର ଯେଉଁ ବିଲ୍ଡିଂ ଭିତରକୁ ପୋଲିସ କେବେ ଆସିନାହାନ୍ତି, କେବେ ଆସିବାର ପରମ୍ପରା ନାହିଁ କି କେବେ ଆସିନାହାନ୍ତି, କେବେ ବି ଆସିନାହାନ୍ତି, କେବେ ବି ଆସିନାହାନ୍ତି। ସେ କଥା ମୁଁ ଅଲରେଡ଼ି କହିସାରିଛି। ସେ ବାବଦରେ ସେମାନଙ୍କୁ ସୁରକ୍ଷାକର୍ମୀମାନେ ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେ ବାବଦରେ ପୋଲିସ ନିଷ୍ପତ୍ତି ନେବ। ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଥାଏ, ବିଧାନସଭାରେ ଅତୀତର ପୁରା ପ୍ରୋସିଜିଓର ଯାହା ଅଛି ବିଧାନସଭାର, ସେଥିରେ ବିଧାନସଭାରେ ନିଲମ୍ବିତ ହେଇଥିବା ଲୋକମାନେ ଯେତେବେଳେ ଦୁଃଖ ପ୍ରକାଶ କରନ୍ତି ଏବଂ ବାଚସ୍ପତିଙ୍କୁ ଜଣାନ୍ତି ଯେ ଆମେ ଯେଉଁ ଘଟଣା କରିଛୁ ଅତୀତରେ ବି ହେଇଛି। ମୁଁ ଆପଣଙ୍କୁ ଜଣଙ୍କର ଅନୁପ ସାଏଙ୍କର ଗୋଟିଏ ଘଟଣା ଆପଣଙ୍କୁ କୋଟ୍ କରିବି। ଅନୁପ ସାଏଙ୍କୁ ଗୋଟିଏ ଘଟଣାରେ ସସ୍ପେଣ୍ଡ କରାଯାଇଥିଲା ଚପଲ ଫୋପାଡ଼ିବା ଘଟଣାରେ, ଏବଂ ସେ ପରବର୍ତ୍ତୀ ସମୟରେ ସିଏ କେବଳ ଦୁଃଖ ପ୍ରକାଶ କରିନଥିଲେ, ସେ ବିଧାନସଭାର ବ୍ୟବସ୍ଥାକୁ କ୍ଷମା ମାଗିବା ସହିତ, ସମସ୍ତ ବିଧାୟକମାନଙ୍କୁ କ୍ଷମା ମାଗିବା ସହିତ ଏଇଭଳି ଘଟଣା ଆଉ ଭବିଷ୍ୟତରେ ହେବ ନାହିଁ ବୋଲି ତାଙ୍କର ଯେଉଁ ଉତ୍ତର ଦେଇଥିଲେ ବିଧାନସଭାକୁ ସେ ଦେଇଥିଲେ ଏବଂ ସେଥିରେ ତାଙ୍କର ଦୋଷ କ୍ଷମା କରାଯାଇଥିଲା ଏବଂ ତାଙ୍କର ନିଲମ୍ବନ ପ୍ରକ୍ରିୟା ଉଠିଥିଲା। ତେଣୁକରି ମୋ କହିବା କଥା, ଯେଉଁ ଘଟଣା ଘଟେଇଛନ୍ତି, ବିଧାନସଭାକୁ ଅପମାନିତ କରିଛନ୍ତି, ପରମ୍ପରାକୁ ଅପମାନିତ କରିଛନ୍ତି, କେଉଁଠି ନା କେଉଁଠି ସେ ବାବଦରେ ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ଅଛି ଏବଂ ବିଧାନସଭାର ଯେଉଁ ପରମ୍ପରା ଅଛି ସେ ପରମ୍ପରା ଅନୁଯାୟୀ ସେମାନେ ତାଙ୍କର କମ୍ୟୁନିକେସନ କଲେ ବିଧାନସଭାର ବାଚସ୍ପତି ସେ ବାବଦରେ ନିଷ୍ପତ୍ତି ନେଇପାରନ୍ତି। ବିଧାନସଭା ମୁଲତବୀ 6:45, ମୁଁ କହିସାରିଛି, ମୁଁ କହି ଏଇ ଉତ୍ତରଟା ଦେଇଦେଉଛି, ତାପରେ ଆପଣ କହିବେ। ବିଧାନସଭା 6:45 ସମୟରେ ଗତକାଲି ମୁଲତବୀ ହେଇସାରିଥିଲା। ତାର ବ୍ୟବସ୍ଥା ଯେଉଁ ପ୍ରୋସିଜିଅର ଅନୁଯାୟୀ ବିଧାନସଭା ଚାଲିଥିବା ସମୟରେ ଜଣେ ପୂର୍ବତନ ବିଧାୟକ ବିଧାନସଭା ଭିତରକୁ ଆସିବାର ସବୁ ପ୍ରକାର ସୁବିଧା ଅଛି ଏବଂ ଆସିପାରିବେ। କିନ୍ତୁ ରାତି 10ଟା ବେଳକୁ ଯଦି ପୂର୍ବତନ ବିଧାୟକ ବିଧାନସଭା ମୁଲତବୀ ହେବା ପରେ ଆସିବାକୁ ଚାହିଁବେ, ନିଶ୍ଚିତ ଭାବରେ ସେ କଥାଟା ଠିକ୍ ନୁହଁ। ଦ୍ୱିତୀୟ କଥା ହେଉଛି, ବିଧାନସଭା ଚାଲିଥିବା ସମୟରେ ବିଧାନସଭା ଯେଉଁ ଚାରିପଟରେ ଯେଉଁ ଅଞ୍ଚଳ, ସେ ଯେଉଁଟା ଆମର ଯେମିତି 144 CrPC, ଆଜି ତାରିଖରେ 163 BNSS ଅଧୀନ ଯେଉଁ ଆକ୍ଟ ଅଧୀନରେ ତାର ଯେଉଁ ଶୃଙ୍ଖଳାର ଯେଉଁ ଏକ ବଳୟ ତିଆରି ହେଇଥାଏ, ସେ ଶୃଙ୍ଖଳା ବଳୟକୁ ଭାଙ୍ଗିକି ଗତକାଲି କଂଗ୍ରେସର କର୍ମୀ ଆଉ ତାଙ୍କର ନେତୃବୃନ୍ଦ ଯେଉଁଭଳି ଭାବରେ ସେଠି ଆଚରଣ ଦେଖାଉଥିଲେ, ସେ କଥା ଆପଣମାନେ ଗଣମାଧ୍ୟମରେ ଦେଖେଇଛନ୍ତି, ମୋର ଆଉ ଅଧିକା କିଛି କହିବାର ନାହିଁ। ସେଇ ଆଚରଣ କୌଣସି ମତେ ଗ୍ରହଣୀୟ ନୁହେଁ, କୌଣସି ମତେ ଗ୍ରହଣୀୟ ନୁହଁ। ଆଜି କଂଗ୍ରେସର ଯେଉଁ ତାଙ୍କର ସଂଗଠନର ଲୋକମାନେ ପୁଲିସ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଇଏ କିଛି ନୂଆ କଥା ନୁହେଁ। ଗତ ସମୟରେ ଆପଣମାନଙ୍କୁ ମନେ ପକାଇ ପାରିବେ ଯେ ଯେତେବେଳେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଥିଲେ ପିସିସିର ସଭାପତି, ସେତେବେଳେ ଜଣେ ଲେଡି କନେଷ୍ଟବଲକୁ କେଉଁଭଳି ଭାବରେ ମାଡ଼ ମାରିକି କଂଗ୍ରେସର ନେତାମାନେ, କଂଗ୍ରେସର କର୍ମୀମାନେ ଅବସ୍ଥା କରିଥିଲେ, ସେ କଥା ଆପଣ ଦେଖିଛନ୍ତି। ଏବଂ ଏପରିକି ଶରତ ପଟ୍ଟନାୟକ ଯେତେବେଳେ ଥିଲେ କଂଗ୍ରେସ ପିସିସି ସଭାପତି, ସେ ସମୟରେ ସେ ଭିତରେ ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନେ କିଏ, ଆଜି ତାରିଖରେ ବି କ୍ୟାପିଟାଲ ପୋଲିସ ଷ୍ଟେସନରେ କେସ୍ ଗଡ଼ୁଛି କାହା କାହା ନାଁରେ, କେଉଁ ଦଳର ଲୋକ, ସେ କଥା ବି ସ୍ପଷ୍ଟତା ଅଛି। ତେଣୁକରି ମୋ କହିବା କଥା ହେଲା, ଇଏ ଏସବୁ ଘଟଣାରୁ ବିରତ ରହିବା ଆବଶ୍ୟକତା ଅଛି। କେବେ କ'ଣ କରିଥିଲ, ଆଜି ତାରିଖରେ ଆମେ ଚାହୁଁଛୁ ସହଯୋଗ, ଯଦି ସହଯୋଗ ଦେବ ସମସ୍ତେ ମିଳିମିଶି ବିକାଶର ରାସ୍ତାରେ ଚାଲିବା। ଆମର ସୁରକ୍ଷାକର୍ମୀ 4 ଜଣ ଆହତ ହେଇଛନ୍ତି ଏବଂ ଗୋଟିଏ କବାଟ ଯେଉଁ ଲବି ଭିତରକୁ ଯିବା ଭଳିଆ ଯିବା ରାସ୍ତାର ଗୋଟିଏ କବାଟକୁ ବି ସେମାନେ ତାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ସେଥିରେ କିଛି ପରିମାଣରେ ଭାଙ୍ଗିଛି ଏବଂ ବିଭିନ୍ନ ଯେଉଁ ମନ୍ତ୍ରୀଙ୍କର ଓ ମୁଖ୍ୟମନ୍ତ୍ରୀଙ୍କର କବାଟକୁ ଗୋଇଠା ମାରିଛନ୍ତି, ଏକଥା ସୁରକ୍ଷାକର୍ମୀମାନଙ୍କର ସମସ୍ତେ ଦେଖିଛନ୍ତି ସେମାନେ ଏବଂ ସେ ବାବଦରେ ବି ସେମାନେ ତାର ସ୍ପଷ୍ଟତା ଦେଇପାରିବେ। ଦେଖନ୍ତୁ, ସେ ବାବଦରେ ପୁଲିସ ସେ ବାବଦରେ ନିଷ୍ପତ୍ତି ନେବ। ଯଦି ଆମେ ତାଙ୍କୁ ଆହ୍ୱାନ କରିବା, ଅନୁରୋଧ କରିବା ଆମର କର୍ତ୍ତବ୍ୟ ଥିଲା। ଯଦି ତାପରେ ବି ଯଦି କେହି ଅତ୍ୟନ୍ତ ଉଚ୍ଛୃଙ୍ଖଳ ହୁଅନ୍ତି, ତାହେଲେ ସେ ବାବଦରେ ପୁଲିସ ତାର ନିଷ୍ପତ୍ତି ନେବ, ସେ ବାବଦରେ କିଛି କହିବାର ନାହିଁ। ସସ୍ପେଣ୍ଡ ଲୋକ ଗୃହ ଭିତରକୁ ଆସିପାରିବେ ନାହିଁ। ଯେଉଁ ପରିସ୍ଥିତି କାଲି ତିଆରି ହେଇଛି, ଯେଉଁ ପରିସ୍ଥିତି କାଲି ତିଆରି ହେଇଛି, ଯେଉଁ ପରିସ୍ଥିତି କାଲି ତିଆରି କରିଛନ୍ତି ସେମାନେ, ଏଥିରେ ସ୍ପଷ୍ଟତା ଅଛି ଯେ ସେମାନେ କେଉଁ ଉଦ୍ଦେଶ୍ୟରେ ଆସିବେ। ଏବଂ ଯେଉଁଭଳି ଭାବରେ କାଲି ଏଠି ସୁରକ୍ଷାକର୍ମୀଙ୍କୁ ବାଡ଼େଇବା ପର୍ଯ୍ୟନ୍ତ ଯାଇଛନ୍ତି, ଏଠି ଏକ ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର କରିକି ଯେଉଁଭଳି ଭାବରେ ସେଠି ଏକ ଭିନ୍ନ ପରିବେଶ ତିଆରି କରିଛନ୍ତି, ସେଇ ଦୃଷ୍ଟିକୋଣରୁ ଯାହା କରିଛନ୍ତି ବିଧାନସଭା ନିଷ୍ପତ୍ତି ଯାହା ନେଇଛି, ସେ ବିଧାନସଭାର ନିଷ୍ପତ୍ତି, ସେଥିରେ ସରକାରଙ୍କର କିଛି ଅଂଶ ବିଶେଷ ନାହିଁ। କିନ୍ତୁ ମୋ କହିବା କଥା ଯେ ଆମେ ତଥାପି ବି ଆଶା କରୁଛୁ ସେମାନେ ଅନ୍ତତଃ ଏ ଯେଉଁ ସାମଗ୍ରିକ ପ୍ରକ୍ରିୟା ଭିତରକୁ ଆସିବେ ଏବଂ ବିଧାନସଭାକୁ ଠିକ୍ ଭାବରେ ଚାଲିବାକୁ ସୁଯୋଗ ଦେବେ ଏବଂ ବିଧାନସଭାର ଅଂଶ ବିଶେଷ ହେଇକି ରହିବେ। ବି ସମଗ୍ର ରାଜ୍ୟ ବି ଆପଣମାନଙ୍କ ଜରିଆରେ ଏକଥାକୁ ଦେଖୁଛି।
ବିଧାନସଭା ଯେଉଁ ପବିତ୍ର ଗୃହ, ରାଜ୍ୟର ମଙ୍ଗଳ ପାଇଁ, ରାଜ୍ୟର ବିକାଶ ପାଇଁ ଯେଉଁଠି ନୀତି ପ୍ରଣୟନ ହେବା କଥା, ସେ ଜାଗାରେ ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଦୀର୍ଘଦିନ ଧରି ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଛି ବିଧାନସଭାର ଅଧିବେଶନକୁ ନଷ୍ଟ କରିବା ପାଇଁ। 13 ଦିନ ଧରିକି ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ଅନ୍ୟାନ୍ୟ ସମୟ ସବୁ ସମ୍ପୂର୍ଣ୍ଣ ରୂପେ କେମିତି ବ୍ୟାହତ ହେବ, ସେଥିପାଇଁ ପୁରାପୁରି ଭାବରେ ବିଧିବଦ୍ଧ ଯୋଜନା ବିରୋଧୀ ଦଳ ପକ୍ଷରୁ ଆରମ୍ଭ ହୋଇଛି। ଗତ 13 ଦିନ ଧରିକି, ମାନେ 7 ମାର୍ଚ୍ଚରୁ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି, ଯେଉଁଟାକି କୌଣସି ମତେ ଗ୍ରହଣୀୟ ନୁହେଁ, କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗ୍ରହଣୀୟ ନୁହେଁ ଏବଂ ବିଧାନସଭାର ଯେଉଁ ପରମ୍ପରା ସେ ଦୃଷ୍ଟିରୁ ମଧ୍ୟ ଗ୍ରହଣୀୟ ନୁହେଁ। ଏ ସବୁ କଥାକୁ ଆଖି ଆଗରେ ରଖି, ଏପରିକି ଯେତେବେଳେ ଅତ୍ୟନ୍ତ ଅସହନୀୟ ହେଲା, ଯେତେବେଳେ ବିଧାନସଭାର ଚାଲି ଆସୁଥିବା ପରମ୍ପରା, ଚାଲି ଆସୁଥିବା ବ୍ୟବସ୍ଥା, ଚାଲି ଆସୁଥିବା ଶୃଙ୍ଖଳାର ଯେଉଁ ବନ୍ଧ ତାକୁ ଭାଙ୍ଗି ଯେତେବେଳେ ଆହୁରି ଅଧିକ ଘଟଣା ଗୁଡ଼ିକ ଘଟିଲା ଏବଂ ଅତ୍ୟନ୍ତ ଅସହନୀୟ ହେଲା ବିଧାନସଭାର ଯେଉଁ ଶୃଙ୍ଖଳା ଆଉ ନିୟମ ଦୃଷ୍ଟିକୋଣରୁ, ସେତେବେଳେ କଂଗ୍ରେସ ଦଳର ଜଣେ ବରିଷ୍ଠ ବିଧାୟକଙ୍କୁ ବାଚସ୍ପତି ନିଜ ଅନିଚ୍ଛା ସତ୍ତ୍ୱେ, ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କୁ ବିଧାନସଭାରୁ 7 ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ ବି କଲେ। ଆଶା କରାଯାଉଥିଲା ଯେ ଅନ୍ତତଃ ଏଭଳି ଏକ ଦଣ୍ଡବିଧାନ ପରେ ବିରୋଧୀ ଦଳମାନେ ବିଧାନସଭାର ଯେଉଁ କାର୍ଯ୍ୟକାଳକୁ ଠିକ୍ ଢଙ୍ଗରେ ଚଲେଇବେ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ନିଜର ସମ୍ମାନ ଦେଖାଇବେ ଏବଂ ଜନପ୍ରତିନିଧି ଭାବରେ ତାଙ୍କର ଯେଉଁ ଭୂମିକା ତାକୁ ଠିକ୍ ଭାବରେ ନିର୍ବାହନ କରିବେ। ଆଜି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଆଗରେ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ବିଧାନସଭାକୁ ଏଥର ଅଧିକାଂଶ ନବ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି। ସମସ୍ତଙ୍କର ନିଜ ନିଜ ଅଞ୍ଚଳର କଥା ବିଧାନସଭାରେ ଉପସ୍ଥାପନ କରିବା, ନିଜ ନିଜ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା, ଲୋକଙ୍କ ସେବା କରିବା ପାଇଁ ଯେଉଁ ଭୂମିକା ତାଙ୍କର ନିର୍ବାହନ କରିବା କଥା ତାର ଚର୍ଚ୍ଚା ଆଲୋଚନା କରିବା ଏବଂ ରାଜ୍ୟବାସୀଙ୍କର ଯେଉଁ ବିଭିନ୍ନ ସମସ୍ୟା ଓ ବିଭିନ୍ନ ଆକାଂକ୍ଷା ଅଛି, ସରକାରଠୁ ବିଭିନ୍ନ କଥା ପାଇବାର ଯେଉଁ ଆକାଂକ୍ଷା ଅଛି ତାକୁ ପୂରଣ କରିବା ପାଇଁ ସମସ୍ତ ବିଧାୟକଙ୍କର ଅପେକ୍ଷା ଅଛି ଏବଂ ବିଶେଷ କରିକି ନିଜ ଅଞ୍ଚଳର ସମସ୍ୟା କଥା ବି ଆଲୋଚନା କରିବା ପାଇଁ ସମସ୍ତଙ୍କର ଅପେକ୍ଷା ବି ଅଛି। କିନ୍ତୁ ସେଇଭଳି ଅବସ୍ଥାରେ ବିଧାନସଭାରେ ପଚାରିଥିବା ପ୍ରଶ୍ନଗୁଡ଼ିକ ଆଲୋଚନା ନ କରେଇ ଦେବା ଏବଂ ଶୂନ୍ୟ କାଳରେ ବିଭିନ୍ନ କଥାର ଉପସ୍ଥାପନାକୁ ବନ୍ଦ କରାଇବା ଏବଂ ବିଭିନ୍ନ ଭାବରେ ବିଧାନସଭାର ଯେଉଁ ସମୟକୁ ନଷ୍ଟ କରାଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ କଦର୍ଯ୍ୟ କଥା। ଏବଂ ଏଥିରେ ମୋତେ ତ ଲାଗୁଛି ଦଳ ମତ ନିର୍ବିଶେଷରେ ଯେତେ ନୂଆ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି ସମସ୍ତଙ୍କର ଯେଉଁ ଆକାଂକ୍ଷା ଅଛି ସେ ଆକାଂକ୍ଷାକୁ ହତ୍ୟା କରିବା ସହିତ ଗଣତନ୍ତ୍ରକୁ ବି ଏଥିରେ ବିରୋଧୀ ଦଳମାନେ ହତ୍ୟା କରୁଛନ୍ତି। କଥା ହେଉଛି, ଆଉ ଗୋଟିଏ କଥା ପ୍ରକାରାନ୍ତରେ ଶୁଣିବାକୁ ମିଳୁଛି ଯେ କଂଗ୍ରେସ ଦଳ 27 ତାରିଖରେ ତାର ନିଜର ସ୍ଥିତିକୁ ବଞ୍ଚେଇବା ପାଇଁ ବୁଡ଼ି ଯାଉଥିବା ଦଳଟିଏ, ବୁଡ଼ି ଯାଉଥିବା ଡଙ୍ଗାକୁ ପାଣିରୁ ଛାଣିକି ଆଣିବା ପାଇଁ, ନିଜର ସ୍ଥିତିକୁ ଟିକେ ବଞ୍ଚେଇବା ପାଇଁ ଆସନ୍ତା 27 ତାରିଖ ଦିନ କାଳେ କ'ଣ ରାଲି କରୁଛନ୍ତି ସେମାନେ ଓଡ଼ିଶା ବିଧାନସଭା ସାମ୍ନାରେ। ଏବଂ ସେଥିପାଇଁ ତାଙ୍କର ଦିଲ୍ଲୀରୁ କାଳେ ନିର୍ଦ୍ଦେଶ ଆସିଛି ଯେ 27 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ଓଡ଼ିଶାର କୌଣସି ପ୍ରକାର ଚଲେଇ ଦିଅ ନାହିଁ। ତମ ରାଜନୀତି ବାବୁ ତମେ ଦିଲ୍ଲୀରେ ରଖ, ତମ ରାଜନୀତି ତମେ ରାଜରାସ୍ତା ଉପରେ କର, ବିରୋଧୀ ଦଳ ହିସାବରେ ତମର ସବୁ ଅଧିକାର ଅଛି, ଆନ୍ଦୋଳନ କରିବା ପାଇଁ, ବିକ୍ଷୋଭ କରିବା ପାଇଁ ସବୁ ପ୍ରକାର ଅଧିକାର ଅଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ହନନ କରିବା ପାଇଁ ଓଡ଼ିଶାର ଲୋକଙ୍କର ବିକାଶକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଲୋକଙ୍କର ବିକାଶକୁ ହତ୍ୟା କରିବା ପାଇଁ ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ। କିନ୍ତୁ ଆଜି ପୁଣି ଥରେ ସେଇ ଭୂମିକାକୁ ଯାଇ ବିଧାନସଭାରେ ବି ଗୁଣ୍ଡାରାଜ କରେଇବା, ବିଧାନସଭାରେ ବି ଅତ୍ୟନ୍ତ ଅସାମଞ୍ଜସ୍ୟ ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ କଥା ଓଡ଼ିଶାବାସୀ ବି ଦେଖୁଛନ୍ତି। ତମର ଯେଉଁ ଆଚରଣ ଉଚ୍ଚାରଣ ପାଇଁ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ଯେଉଁମାନେ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି, 1980ରୁ ଯେତେବେଳେ ପୁରା ସମୟର ଇତିହାସକୁ ଦେଖିବା, ଅନ୍ଧୁଣୀ ଧର୍ଷଣଠୁ ଆରମ୍ଭ କରିକି ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଅଞ୍ଜନା ମିଶ୍ରଙ୍କ ପର୍ଯ୍ୟନ୍ତ ଯେତିକି ମହିଳାଙ୍କୁ ଅତ୍ୟାଚାରିତ କରିକି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଅନେକଙ୍କୁ ମୃତ୍ୟୁର ଦ୍ୱାର ଦେଖାଇ ଦେଇଛନ୍ତି, ସେମାନଙ୍କୁ ତ ଦିନେ ତମେ ନ୍ୟାୟ ଦେଇପାରିନଥିଲ ତମ ସରକାର ସମୟରେ। ଆଜି ତମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛ, ଆମେ ସଚେତନ ଅଛୁ। ଭାରତୀୟ ଜନତା ପାର୍ଟିର ସରକାର, ଶ୍ରୀ ମୋହନ ମାଝୀଙ୍କ ସରକାର ସଚେତନ ଅଛନ୍ତି ଇଏ ରାଜ୍ୟର ମହିଳାମାନଙ୍କର ସୁରକ୍ଷା କେମିତି ହେବ। ସେଥିପାଇଁ ଆମେ ତ ସ୍ପଷ୍ଟ ଭାବରେ କହିଛୁ, ତମେ ଯଦି ଚାହୁଁଛ ଏ ବାବଦରେ ଆସେମ୍ବଲି ଫ୍ଲୋରରେ ଆଲୋଚନା କରିବାକୁ ଆସ। ଆସେମ୍ବଲି ଫ୍ଲୋରରେ ଆଲୋଚନା ନ କରି ଗଣମାଧ୍ୟମ ଆଗରେ ଏଠି ସେଠି ବିଭିନ୍ନ ଜାଗାରେ କହିବାର କିଛି ଆବଶ୍ୟକତା ନାହିଁ ଯେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ସ୍ପଷ୍ଟ ଭାବରେ ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେଉଁ ଯୋଡ଼ିଏ ଦାବି କଂଗ୍ରେସ ଦଳ କରୁଛି, ପ୍ରଥମ କଥା କହୁଛନ୍ତି ଯେ ହାଉସ୍ କମିଟିର କଥା। ଆସେମ୍ବଲିର ବିଧାନସଭାର ଯେଉଁ ରୁଲ୍ସ ଆଉ ପ୍ରୋସିଜିଓର ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଯେକୌଣସି ଦାବି କରାଯାଏ, ଜଣେ ବିଧାୟକ ଦାବି କରନ୍ତୁ କି ଗୋଟେ ରାଜନୈତିକ ଦଳ ଦାବି କରେ, ତା ଦେହରେ ଯୌକ୍ତିକତା ଥିବାର ଆବଶ୍ୟକତା ଅଛି। ଅଯୌକ୍ତିକ ଭାବରେ ଦାବି କରିବାର ଅର୍ଥ ହେଉଛି ସେ କଥାର ନିରାକରଣ ଆପଣ ଚାହୁଁନାହାନ୍ତି, ଆପଣ କେବଳ ସେଠି ବିଶୃଙ୍ଖଳା କରିକି ବିଧାନସଭାର ସମୟ ନଷ୍ଟ କରିବାକୁ ଚାହୁଁଛନ୍ତି। ପ୍ରଥମ ତାଙ୍କର କଥା ଥିଲା କ'ଣ? ପ୍ରଥମ କଥା ଥିଲା ଯେ ହାଉସ୍ କମିଟି ତିଆରି କରାଯାଉ। ହାଉସ୍ କମିଟି ତିଆରି କରାଯିବା ସମ୍ପର୍କରେ ମୁଁ ଏତିକି ସ୍ପଷ୍ଟତା ଆଣିବାକୁ ଚାହେଁ। ଏ କଥାରେ ଯେକୌଣସି ରାଜନୈତିକ ଦଳ, ଯେକୌଣସି ବିଧାୟକ ଯାହା କାହାକୁ ବି ପଚାରିଲେ ସେମାନେ କହିପାରିବେ, ଯେଉଁ ରୁଲ୍ସ ଆଉ ପ୍ରୋସିଜିଓରରେ ସିଷ୍ଟମ ହେଉଛି ଯେ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବଡ଼ ଧରଣର ଘଟଣା ଘଟିଥାଏ, ସେ ବାବଦରେ ତାର ତଦନ୍ତ ପାଇଁ ହାଉସ୍ କମିଟି ତିଆରି କରାଯାଏ ଏବଂ ହାଉସ୍ କମିଟି ଯାଏ ସେ ଜାଗାରେ ସେ ତଦନ୍ତର ପ୍ରକ୍ରିୟା କ'ଣ ହେଉଛି କ'ଣ ନାହିଁ, ଫ୍ୟାକ୍ଟ ଫାଇଣ୍ଡିଂର ପ୍ରୋସେସ୍ ସେଠି କରନ୍ତି। ଏକଥା କଂଗ୍ରେସ ଦଳର ସମସ୍ତ ବିଧାୟକ ବନ୍ଧୁମାନେ ଜାଣିଛନ୍ତି। କିନ୍ତୁ ପୁରା ଘଟଣାର ହାଉସ୍ କମିଟି ତିଆରି କରିବାର ଯେଉଁ ଅର୍ଥ, ଯେଉଁ ଦାବି କରୁଛନ୍ତି, ଇଏ ଦାବି ସମ୍ପୂର୍ଣ୍ଣ ଏକ ଅଯୌକ୍ତିକ ଦାବି ଏବଂ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ହାଉସ୍ କମିଟି ତିଆରି ହେଇପାରିବ ନାହିଁ। ତେଣୁକରି ଅଛିଣ୍ଡା ଅଙ୍କ କହିଲେ ଆମକୁ ଗଣ୍ଡଗୋଳ କରିବାକୁ ସୁବିଧା ହେବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯେଉଁ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହେଉଛି କେବଳ ବିଧାନସଭା କେମିତି ୱାସ୍ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାସ୍ ଆଉଟ୍ ହେଇଯିବ, ଏଇଟା ହେଉଛି ତାର ଷଡ଼ଯନ୍ତ୍ରର କଥା। ମୁଁ ଆଜି ଆଉ ଗୋଟିଏ କଥା କହିବାକୁ ଚାହେଁ। ଆମେ ତାଙ୍କୁ ଆହ୍ୱାନ କରିଥିଲୁ ଯେ ଆପଣ ମୁଲତବୀ ପ୍ରସ୍ତାବ ଆଣନ୍ତୁ। ସେ ମୁଲତବୀ ପ୍ରସ୍ତାବ ଆଣିଲେ। ମୁଲତବୀ ପ୍ରସ୍ତାବର ଉତ୍ତରରେ ଯେତେବେଳେ ସରକାର କହିଲେ, ଯେଉଁ ଷ୍ଟାଟିଷ୍ଟିକ୍ସ ଦିଆଗଲା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମହିଳା ଜନିତ, ମହିଳାଙ୍କ ସହିତ ହେଇଥିବା ଅପରାଧରେ ସଂଖ୍ୟା 4.2% କମିଛି ଏବଂ ଯେତିକି ଯେଉଁ ମେଜର କ୍ରାଇମ୍ ଯେଉଁଗୁଡ଼ାକ ଅଛି, 8ଟି ମେଜର କ୍ରାଇମ୍, ହତ୍ୟାଠୁ ଆରମ୍ଭ କରିକି ଚୋରି ଡକାୟତି ପର୍ଯ୍ୟନ୍ତ ଯେଉଁ ପ୍ରମୁଖ 8ଟି କ୍ରାଇମ୍ ଅଛି, 8ଟି ଯାକ ସେଗମେଣ୍ଟରେ ପାଖାପାଖି 4ରୁ 5% କମିଛି ଚଳିତ ବର୍ଷ ଯେଉଁ ତାର ଘଟଣାର ହାର। କିନ୍ତୁ ସେତେବେଳେ ଯେତେବେଳେ ଦେଖିଲେ ତାଙ୍କର ଉତ୍ତର ତାଙ୍କ ବିରୁଦ୍ଧରେ ଗଲା, ତାପରେ ପୁଣି ଦାବି କଲେ, ନାଇଁ, ମୁଖ୍ୟମନ୍ତ୍ରୀ ଏଥିରେ ଉତ୍ତର ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କେମିତି ଉତ୍ତର ଦେବେ? ବିଧାନସଭାର ଯେଉଁ ପ୍ରୋସିଜିଓର ଅନୁଯାୟୀ ଯଦି ବିରୋଧୀ ଦଳ ଦାବି କରିବେ ଗୋଟିଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର, ତାହେଲେ କେବଳ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇପାରିବେ। ଗୋଟିଏ ଥର ବି ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କଂଗ୍ରେସ ଦଳ କିମ୍ବା ବିଜୁ ଜନତା ଦଳ, ଦୁଇଟି ଯାକ ବିରୋଧୀ ଦଳ କେହି କରିନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହଉ କିମ୍ବା ଓଡ଼ିଶାରେ ମହିଳାଙ୍କର ସୁରକ୍ଷା କଥା ନେଇକି ହଉ, ଦୁଇଟି ଯାକ ଦଳ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଉତ୍ତର ଅପେକ୍ଷାରେ ବିଧାନସଭାରେ ଦାବି କରିନାହାନ୍ତି। ସେଇ ଦୃଷ୍ଟିକୋଣରୁ ଆମେ ବି ତାଙ୍କୁ ଆହ୍ୱାନ କଲୁ ଯେ ଆପଣଙ୍କ ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଏ ବାବଦରେ କିଛି କଥା, ତାହେଲେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରନ୍ତୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀ, ଆମେ ତ ପ୍ରସ୍ତୁତ ଅଛୁ। ଆମେ ଯଦି ପ୍ରସ୍ତୁତ ନଥାନ୍ତୁ, ଆମେ ଯଦି ଘଣ୍ଟ ଗୋଡ଼ଉଥାନ୍ତୁ, ଗତ ସରକାରରେ ଯେଉଁଭଳିଆ ହେଉଥିଲା, ଗତ ସରକାରରେ ଗୋଟିଏ ଇସ୍ୟୁ ହେଲେ ଦୁଇଟା ଉତ୍ତର ମିଳୁଥିଲା। ଗୋଟିଏ ହେଉଛି ତଥ୍ୟ ସଂଗ୍ରହ ଚାଲିଛି, ନହେଲେ ନାହିଁ ସେ ଘଟଣାକୁ ଆଭଏଡ୍ କେମିତି କରିକି ଆଉ ଗୋଟିଏ ଇସ୍ୟୁ ଆଣିକି ସେଇ ଘଟଣାକୁ ଲୁଚେଇ ଦିଆଯିବ, ସେଇଭଳିଆ ଭାବରେ ଘଟଣା ହେଉଥିଲା। ଆମ ସରକାର ଆସିବା ପରଠୁ ଏ 9 ମାସ ଭିତରେ ଯେକୌଣସି କଥା ସାମ୍ନାକୁ ଆସିଛି, ସେ ରାଜନୈତିକ ଇସ୍ୟୁ ହଉ, ସାମାଜିକ ଇସ୍ୟୁ ହଉ, ଆମେ ପ୍ରତିଟି କଥାକୁ ଆଡ୍ରେସ୍ କରିଛୁ। ପ୍ରତିଟି କଥାକୁ ବିଧାନସଭାରେ ଯେତେବେଳେ ଯେଉଁଭଳି ଭାବରେ ଚାହିଁଛନ୍ତି ଆମେ ସେ କଥାର ଉତ୍ତର ଦେଇଛୁ। ଏବଂ ଆଜି ବି ଆମେ କହୁଛୁ, ଯଦି ଏ ବାବଦରେ ଆପଣଙ୍କର ଆନ୍ତରିକତା ଅଛି, ମହିଳାଙ୍କର ସୁରକ୍ଷା ବାବଦରେ ହଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ହଉ, ପୁରା ବିସ୍ତୃତ ଭାବରେ ଆଜି ତ ଗୃହ ବିଭାଗ ତରଫରୁ ଯେଉଁ ଶ୍ୱେତପତ୍ର ଦିଆଯାଇଛି, ସେ ଶ୍ୱେତପତ୍ରରେ ବିସ୍ତୀର୍ଣ୍ଣ ଭାବରେ ସବୁ କଥା ଦିଆଯାଇଛି। ତା ବାଦ ବି ଯଦି ଆପଣ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି, ସେଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଆପଣ ଉତ୍ତର ଚାହୁଁଛନ୍ତି, ଆମେ ଉତ୍ତର ଦେବୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଉତ୍ତର ଆମେ ବାହାରେ ମାଗିବୁ, ଉତ୍ତର ଆମେ ରାଜରାସ୍ତାରେ ମାଗିବୁ ଏବଂ ବିଧାନସଭା ଭିତରେ ଗଣ୍ଡଗୋଳ କରିକି ବିଧାନସଭାକୁ ଅଚଳ କରେଇବୁ। ଏଭଳିଆ କୌଣସି କଥାକୁ ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ଗୋଟିଏ କଥା ତ ଆପଣମାନଙ୍କ ଆଗରେ କହିଛି, କଂଗ୍ରେସର ଗୁଣ୍ଡାରାଜର କଥା, ଅତୀତ ଇତିହାସର କଥା। ଯେଉଁ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ତଳେ ଘଣ୍ଟ ଘୋଡ଼େଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦେବାରେ ଯେଉଁ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି, ସେମାନେ ଯେଉଁମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହେଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ହେଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ PhD ଠୁ ବି ଆହୁରି ଅଧିକା DSC ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହେବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାର ଅପରାଧର ହାର, ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କେଉଁ ସରକାରରେ ଅଛି? କେଉଁ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥାର ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ। ସେତେବେଳେ ମୁଁ ବି ପଚାରିବାକୁ ଚାହୁଁଛି, ଭାରତ ଯଦି ଆଇନ ଶୃଙ୍ଖଳା କଥା ବିଜୁ ଜନତା ଦଳ କହିବ, ଲଙ୍କାରେ ହରିଶବ୍ଦ ଭଳିଆ ଲାଗିବ। ସେତେବେଳେ ଯେତେବେଳେ ଆମର ଯେଉଁ ବିଭିନ୍ନ ଲୋକ, ବିଭିନ୍ନ ନେତା, ବିଭିନ୍ନ ଛାତ୍ର ନେତା, ଯୁବ ନେତାଙ୍କ ନାଁରେ ମିଛ କେସ୍ ଲଦିବାରେ ତମର ପଟାନ୍ତର ନାହିଁ, ଏବଂ ତମ ଦଳର ଯେଉଁ ମାଙ୍କଡ଼ ପୁଅ ମଣିଷ ମାରିଲେ ବି ମାଫ ଅଛି ଯେଉଁ କଥା କୁହାଯାଏ, ପଣ୍ଡିତ ପୁଅ ମଣିଷ ମାରିଲେ ବି ମାଫ ଅଛି ଯେଉଁ କଥା କୁହାଯାଏ, ତ ଆପଣମାନେ ଏକ୍ଜାକ୍ଟଲି ସେୟା କରୁଥିଲେ। ଆପଣ ମଣିଷ ମାରିବାଠୁ ଆରମ୍ଭ କରି ରେପ୍ ମର୍ଡରଠୁ ଆରମ୍ଭ କରି ବିଭିନ୍ନ କଥାରେ ଆପଣଙ୍କ ଦଳର ଲୋକମାନେ ଯେତେବେଳେ ସାମିଲ ହେଉଥିଲେ, ଯେତେବେଳେ ସେଭଳିଆ କଦର୍ଯ୍ୟ ମାନସିକତାରେ ସେ କାର୍ଯ୍ୟଗୁଡ଼ିକ କରୁଥିଲେ, ତାଙ୍କୁ ଗିରଫ କରାଯାଉନଥିଲା। ତାଙ୍କୁ ଗିରଫ କରିବା ପାଇଁ କୁଆଡ଼େ ଥାର୍ଡ ଫ୍ଲୋରରୁ ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କ ଅନୁମତି ଦରକାର ହୁଏ। ଏକଥା ମୁଁ ବି ଦେଖିଛି, ଆପଣମାନେ ବି ଦେଖିଛନ୍ତି, ଏ ପୁରା ଓଡ଼ିଶା ପ୍ରଦେଶର ଲୋକ ବି ଦେଖିଛନ୍ତି। ଥାର୍ଡ ଫ୍ଲୋରର ଜଣେ ଅଫିସରଙ୍କର ଅନୁମତି ନହେଲେ କାଳେ ସେମାନଙ୍କୁ ପୋଲିସ ଛୁଇଁ ପାରିବ ନାହିଁ, ପୋଲିସ ଗିରଫ କରିବ ନାହିଁ, ଯେଡ଼େ ବଡ଼ ଅପରାଧ ବି ସେ କରିଥାଉ। ଇଏ କଥା ହେଉଛି ଆପଣମାନଙ୍କ ସମୟର ଆଇନ ଶୃଙ୍ଖଳାର ପରିସ୍ଥିତିର ନଜିର।
ଆଜି ତାରିଖରେ ସେ କଥା ନାହିଁ। ଆଜି ତାରିଖରେ ଯିଏ ବି କରିବ ସିଏ ଧରା ପଡ଼ିବ, ଅପରାଧ କୌଣସି ପ୍ରକାର ଅପରାଧକୁ ଗ୍ରହଣ କରାଯିବ ନାହିଁ। ଆଜି ପ୍ରତିଦିନ ବିଧାନସଭା ଚଲେଇବାକୁ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ବାହାରର ପୋଲିସ ଆରେଞ୍ଜମେଣ୍ଟ ଇତ୍ୟାଦିକୁ ନେଲା ବେଳକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି ପ୍ରତିଦିନ ବିଧାନସଭା ଚଲେଇବା ପାଇଁ। ଆପଣମାନେ ପ୍ରତିଦିନର ଯେଉଁ ଓଡ଼ିଶାର ବିକାଶ, ଓଡ଼ିଶାର ଆକାଂକ୍ଷା, ଓଡ଼ିଶାର ସମସ୍ୟାକୁ ନେଇକି ଯେଉଁ ଆଲୋଚନା ଚକ୍ର ଆଲୋଚନା ହେଉଥିବା ସମୟ କାଳକୁ ପୁରାପୁରି ନଷ୍ଟ ବିନଷ୍ଟ କରୁଛନ୍ତି। ୟାର ଫଳ ହେଉଛି ଏପଟେ ଲୋକଙ୍କର ଆକାଂକ୍ଷାକୁ ହତ୍ୟା ହେଉଛି, ସେପଟେ ଓଡ଼ିଶାର ରାଜକୋଷକୁ ବି ଆପଣମାନେ ପରୋକ୍ଷରେ ଖାଲି କରୁଛନ୍ତି। ଇଏ ହେଉଛି ତାର ଏକମାତ୍ର ରାସ୍ତା ଆପଣମାନେ ତିଆରି କରୁଛନ୍ତି। ମୁଁ ଆଜି ଏକଥା କହିବାକୁ ଚାହେଁ ଯେ ଗତକାଲିର ଘଟଣା ବିଭିନ୍ନ ଭାବରେ କଂଗ୍ରେସ ଦଳର ନେତୃତ୍ୱ ଏବଂ ଅନ୍ୟମାନେ ସେ କଥାକୁ ନେଇକି ପ୍ରଚାର ବିଭିନ୍ନ ପ୍ରକାରରେ କରିଛନ୍ତି। ମୁଁ ଗୋଟିଏ କଥା ତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସାଧାରଣ ଭାବରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ କିଛି ଦିନ ଧରିକି ଘଣ୍ଟ ବାଡ଼େଇ ବାଡ଼େଇକି ସେ ବିଧାନସଭାର ପବିତ୍ର ଗୃହକୁ ଅପମାନିତ କରିଛନ୍ତି ଏମାନେ, ବିଧାନସଭାର ପବିତ୍ର ଗୃହକୁ ଏମାନେ ଗୋଟାଏ ଖରାପ ପରମ୍ପରା ତିଆରି କରେଇଛନ୍ତି, ବିଧାନସଭାର ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ନଷ୍ଟ ବିନଷ୍ଟ କରିଛନ୍ତି, ସେ ବାବଦରେ ମାନ୍ୟବର ବାଚସ୍ପତି ମହୋଦୟା ତାକୁ ତାଙ୍କର ଟଲରାନ୍ସର ଶେଷ ଲିମିଟ୍ ପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ଏବଂ ଗତକାଲି ବି ଯେଉଁ ଘଟଣାରେ ତାଙ୍କୁ ବାରମ୍ବାର ବାରମ୍ବାର ଏଇ ଭିତରେ 5 ଥର ଅଲ୍ ପାର୍ଟି ମିଟିଂ ହେଇଛି, ତାଙ୍କୁ ଅନୁରୋଧ କରାହେଇଛି, ସମସ୍ତେ ଅନୁରୋଧ କରିଛନ୍ତି, ଅଲ୍ ପାର୍ଟି ମେମ୍ବରର ସଦସ୍ୟ ଥିବା ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି ଯେ ବିଧାନସଭା ଚଲେଇବାକୁ ଦିଅନ୍ତୁ, ଆପଣଙ୍କର ଯାହା ଅଛି କହିବା କଥା ଆପଣମାନେ ସେଇଠି ଆଲୋଚନା କରନ୍ତୁ। ସେ କଥାକୁ କଂଗ୍ରେସ ଦଳ ଅଗ୍ରାହ୍ୟ କରିଛି। ତାଙ୍କର ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି ବୋଲି ସେ କଥାକୁ ସେମାନେ ଅଗ୍ରାହ୍ୟ କଲେ। ତାଙ୍କର 27 ତାରିଖ ଆନ୍ଦୋଳନ କରିବେ ବୋଲି ସେ କଥାକୁ ସେମାନେ ଅଗ୍ରାହ୍ୟ କଲେ। ଏବଂ ସେ କାରଣରୁ ଯେତେବେଳେ ଆମେ ସେ କଥା ବାବଦରେ ତାଙ୍କୁ ବାରମ୍ବାର କହିବା ପରେ ଯେତେବେଳେ ଅଗ୍ରାହ୍ୟ ହେଲା, ପରଦିନ ଗତକାଲି ସେ ଘଟଣା ଘଟିବା ପୂର୍ବରୁ ପରଦିନ ମାନ୍ୟବର ଉପବାଚସ୍ପତି ତାଙ୍କୁ ରୁଲିଂ ବି ଦେଇଥିଲେ, ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଥିଲା ଯେ ଏଭଳିଆ କଲେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ସେମାନେ ଚାହୁଁଥିଲେ ଆକ୍ସନ୍ ନିଆଯାଉ ବୋଲି ଏବଂ ଆକ୍ସନ୍ ନିଆଗଲେ ଆହୁରି ଅଧିକ ବିଶୃଙ୍ଖଳା କରିବାକୁ ସୁଯୋଗ ମିଳିବ, ସେଇଥିପାଇଁ କଲେ ସେ କଥା। ଏବଂ ଗତକାଲି ଯେତେବେଳେ ଘଟଣାଟି ଘଟିଲା, କୌଣସି ପ୍ରକାର ବାଧ୍ୟବାଧକତା କରାଯାଇ ନାହିଁ। ଚାହିଁଥିଲେ ନର୍ମାଲ ସିଚୁଏସନରେ ଜଣେ ସସ୍ପେଣ୍ଡ ହେଲେ ସେ ବିଧାନସଭାରୁ ନିଜର ବିବେକ ଅନୁଯାୟୀ ସେ ବାହାରି ଯିବା କଥା। କୌଣସି ଜାଗାରେ ମାର୍ଶାଲ ଲଗେଇକି ବି ତାଙ୍କୁ ବାହାରକୁ ଯିବା ପାଇଁ ମାନ୍ୟବର ବାଚସ୍ପତି କହିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ବିଧାନସଭା ଭିତରେ ରହିବା, ଯେଉଁଟା ଗୋଟେ ପରମ୍ପରା ବିରୋଧୀ କଥା, ଯେ ସସ୍ପେଣ୍ଡ ହେଲା ପରେ ବିଧାନସଭା ଭିତରେ ରାତ୍ରି ଯାପନ କରିବାକୁ ଜିଦ୍ ଧରିକି ରହିବା, ଇଏ ନିଶ୍ଚିତ ଭାବରେ ଏକ ଅଗଣତାନ୍ତ୍ରିକ କଥା ଏବଂ ଗର୍ହିତ କଥା। ଇଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ତଥାପି ବି ମାନ୍ୟ ବାଚସ୍ପତି ମହୋଦୟ ସେ ବାବଦରେ କୌଣସି ତାଙ୍କୁ ବାଧ୍ୟବାଧକତା ବି କରିନଥିଲେ। ସେମାନେ ଆଶା କରୁଥିଲେ ଯେ କୌଣସି ସମୟରେ ସେମାନେ ବାହାରକୁ ଚାଲିଯିବେ ନିଜ ବିବେକକୁ ଦେଖିକି, କିନ୍ତୁ ସେ କଥା ଘଟି ନାହିଁ। ଏବଂ ବିଶେଷ କରିକି ଯେତେବେଳେ ରାତି ବଢ଼ିଛି, ପାଖାପାଖି 4-5 ଥର କଂଗ୍ରେସ ଦଳର ବିଧାୟକଙ୍କ ସାଙ୍ଗରେ ଆସିଥିବା କଂଗ୍ରେସ ଦଳର କିଛି ଅସାମାଜିକ ଲୋକ, ଯେଉଁମାନେ କି ସେଠି କଂଗ୍ରେସ ଆମର ଯେଉଁ ବିଧାୟକ ଦଳର ନେତାଙ୍କର ରୁମ୍ ଭିତରେ ଲୁଚିକି ରହୁଥିଲେ, ସେମାନେ ଆସି ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ ସେ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଝଗଡ଼ାଝାଟି ଆରମ୍ଭ କଲେ। ଏ ଯେଉଁ ୱାଚ୍ ଆଣ୍ଡ ୱାର୍ଡ଼ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କ ଭିତରୁ ପାଖାପାଖି 4 ଜଣ ଆହତ ହେଲେ। ବାରମ୍ବାର ବାରମ୍ବାର 4-5 ଥର ସେମାନେ କରିବା ପରେ ରାତିରେ ଯେତେବେଳେ ତାଙ୍କୁ ସେଇ ଷ୍ଟାଫ୍ ମାନେ ଜବରଦସ୍ତ କଲେ ଯେ ଆପଣମାନେ ଏଠି ରହିବା ସମ୍ଭବ ହେବ ନାହିଁ, ଆପଣମାନେ ଯାଆନ୍ତୁ, ସେତେବେଳେ ସେଥିରୁ ପାଖାପାଖି 9-10 ଜଣ ବାହାରକୁ ଗଲେ ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଜବରଦସ୍ତ କରିକି ସେ ୱାଚ୍ ଆଣ୍ଡ ୱାର୍ଡ଼ ଷ୍ଟାଫ୍ ମାନେ କହିଲେ ଆପଣମାନେ ରହିବା ଏଠି ସମ୍ଭବ ନୁହେଁ, କାହିଁ ସେଠି ଯେଉଁଭଳି ଭାବରେ ଆକ୍ରମଣ କରିବା ଆରମ୍ଭ କଲେ, ଗୁଣ୍ଡାରାଜ କରିବା ଆରମ୍ଭ କଲେ, ବିଭିନ୍ନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କବାଟରେ ଯାଇ ଗୋଇଠା ଇତ୍ୟାଦି ମାରିବାର ଯେଉଁ ପ୍ରଚେଷ୍ଟା ଆରମ୍ଭ କଲେ, ଇଏ ନିଶ୍ଚିତ ଭାବରେ ଇଏ ବିଧାନସଭାର ଯେଉଁ ସମ୍ମାନ ପାଇଁ ବି କ୍ଷୁଣ୍ଣ କରିଥାନ୍ତା। ସେଇ ଦୃଷ୍ଟିରୁ ଯେଉଁ ଷ୍ଟାଫ୍ ମାନେ ବିଧାନସଭାର ସେମାନେ ତାଙ୍କୁ ବାହାରକୁ ଯିବା ପାଇଁ କହିଲେ। ସେଥିରେ କୌଣସି ବି ଜାଗାରେ କାହାକୁ ଖରାପ ବ୍ୟବହାର କରିବା, କୌଣସି ଜାଗାରେ କାହାକୁ ଦୁର୍ବ୍ୟବହାର କରିବା, କୌଣସି ଜାଗାରେ କେହି କାହାକୁ ଅଶାଳୀନ ଭାଷା କହିବା, ଏ ଯେଉଁ ମିଛ କଥା ବାହାରେ ଗଣମାଧ୍ୟମରେ କହିକି ପ୍ରଚାରିତ କରିବାକୁ କଂଗ୍ରେସ ଦଳର ବିଧାୟକମାନେ, ମାନ୍ୟବର ବିଧାୟକମାନେ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଏଥିରୁ ସେମାନେ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ମୁଁ ତ ଗୋଟିଏ କଥା ସିଧାସଳଖ ଭାବରେ କହିବାକୁ ଚାହୁଁଛି, ସେ ଯେଉଁ ଘଟଣା ଗୁଡ଼ିକ ସେମାନେ ଗତକାଲି ସନ୍ଧ୍ୟାରେ ରାତିରେ କରିଛନ୍ତି ବିଧାନସଭା କ୍ୟାମ୍ପସ୍ ଭିତରେ, ତାର ତ ପ୍ରମାଣ ଅଛି। ଯଦି ଯେଉଁ କଥା ଅଭିଯୋଗ କରୁଛନ୍ତି ଯେ ଆମକୁ ମାଡ଼ ମାରିଲେ, ଆମକୁ ଧକ୍କା ମାରିଲେ ବୋଲି, ଆପଣମାନଙ୍କ ପାଖରେ ତ ମୋବାଇଲ ଫୋନ୍ ଥିଲା। ଆପଣମାନେ ମୋବାଇଲ ଫୋନ୍ରେ ଯେଉଁ ଭିତରେ ଶୋଇଥିଲେ ଯେ ଆପଣମାନେ ସେ ଭିତରେ ଏବଂ ଲବିରେ ଯେଉଁ ବୁଲାଚଲା କରୁଥିଲେ, ତାର ଫଟୋ ଉଠେଇକି ଆପଣମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲେ। ଯଦି କୌଣସି ଜାଗାରେ ଆକ୍ରମଣ ହେଇଛି, ତାର ଫଟୋ ଆପଣମାନେ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କହିବୁ ନା ଆମର ଭୁଲ ହେଇଛି ବୋଲି। ଗୋଟିଏ ବି ଫଟୋ ଦିଅନ୍ତୁ ଯେଉଁଥିରେ ତାଙ୍କୁ କେହି ଆକ୍ରମଣ କରିବାର ଫଟୋ ଉଠିଛି। ତେଣୁକରି ମିଛ କହିବାର ସୀମା ପାର ନ କରନ୍ତୁ। ଏ ଯେଉଁ ରାଜନୈତିକ ଚକ୍ରାନ୍ତ କରିକି ସୀମାହୀନ ମିଛ କହିକି ନିଜର ଗୁଣ୍ଡାମିର ଯେଉଁ ନିଦର୍ଶନ ଦେଖେଇଛନ୍ତି, ତାକୁ ଘଣ୍ଟ ଗୋଡ଼େଇବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି କଂଗ୍ରେସ ବିଧାୟକ ଦଳର ମାନ୍ୟବର ବିଧାୟକମାନେ, ମୁଁ ଭାବୁଛି ସେଥିରୁ ଆମେ ବିରତ ରହିବା ପାଇଁ ତାଙ୍କର ଆବଶ୍ୟକତା ଅଛି। ତାଙ୍କର ଆନ୍ଦୋଳନ କରନ୍ତୁ, ରାଜରାସ୍ତାରେ ଆନ୍ଦୋଳନ କରନ୍ତୁ, କିଛି କହିବାର ସେଥିରେ ନାହିଁ। କିନ୍ତୁ ଆଜି ମାନ୍ୟବର ବାଚସ୍ପତି ମହୋଦୟ ବି ଆଜି ତାଙ୍କର ଏକ ସ୍ପଷ୍ଟ ଚିତ୍ର କାଲି ବାବଦରେ ବିଧାନସଭା ଗୃହରେ ଦେଇସାରିଛନ୍ତି ଏବଂ ଏ ବାବଦରେ ଯେଉଁ ରାଜନୈତିକ ଚକ୍ରାନ୍ତ କରିକି ଓଡ଼ିଶାର ବିଧାନସଭାକୁ ବନ୍ଦ କରିବାର ଯେଉଁ ଷଡ଼ଯନ୍ତ୍ର, ଓଡ଼ିଶାର ବିକାଶକୁ ନଷ୍ଟ କରିବାକୁ ଯେଉଁ ଚେଷ୍ଟା, ଇଏ ଚେଷ୍ଟାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକ ଦଳର ସମସ୍ତ ସଦସ୍ୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗୃହକୁ ଭଲ ଭାବରେ ଚାଲିବାକୁ ଦିଅନ୍ତୁ। ଆପଣମାନେ ଯେଉଁ କଥାର ପ୍ରଶ୍ନ ଆମେ ରଖିଛୁ, ସେ କଥାର ଉତ୍ତର ଆପଣଙ୍କ ପାଖରେ ଆସିପାରିବନି, କିନ୍ତୁ ଗୃହକୁ ଅନ୍ତତଃ ଆପଣମାନେ ଭଲ ଭାବରେ ଚାଲିବାକୁ ଦେଲେ ସମସ୍ତେ ମିଳିମିଶିକି ଏ ରାଜ୍ୟର ବିକାଶ କରିବା। 24 ବର୍ଷ ଧରିକି ଏ ରାଜ୍ୟର ବିକାଶକୁ ଆପଣ କେଉଁ ରାସ୍ତାରେ ନେଉଥିଲେ, କାହା ପାଇଁ ନେଉଥିଲେ ଏବଂ କାହା ଇଙ୍ଗିତରେ ନେଉଥିଲେ, ସେ କଥା ସମସ୍ତେ ଜାଣିଛନ୍ତି। ଜଣେ ଲୋକ ସର୍ବେ ସର୍ବା ହେଇକି ଥିଲା, ଆପଣମାନଙ୍କ ପାଖରେ କଥା କହିବାର ବି ଜୁ ନଥିଲା। ଆଜି ଆମେ କହୁଛୁ, ସମସ୍ତଙ୍କର ୟୁନାଇଟେଡ୍ ଇଫର୍ଟରେ ଶାସକ ଦଳ ଏବଂ ଦୁଇଟି ଯାକ ବିରୋଧୀ ଦଳ, ଆମ ସମସ୍ତଙ୍କର ୟୁନାଇଟେଡ୍ ଇଫର୍ଟରେ ଓଡ଼ିଶାର ବିକାଶ ହଉ ଏବଂ ସେ ବିକାଶର ମୂଳ ସୂତ୍ର ଏ ବିଧାନସଭା ଭିତରୁ ହିଁ ବାହାରୁଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଆମର ବିନୀତ ଅନୁରୋଧ ଯେ ଏକା ସାଙ୍ଗରେ ମିଳିମିଶିକି ଭଲରେ ଗୃହ ଚଳେଇବା, ଓଡ଼ିଶାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବା, ଓଡ଼ିଶାର ବିକାଶ ବାବଦରେ ଚର୍ଚ୍ଚା ଆଲୋଚନା କରିବା, ଓଡ଼ିଶାର ସାମଗ୍ରିକ ବିକାଶ ଏକା ସାଙ୍ଗରେ ମିଶିକି କରିବା। ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ଗଣମାଧ୍ୟମର ଜରିଆରେ ଏବଂ ଆମେ ଆଶା କରୁଛୁ ଅନ୍ତତଃ ଆସନ୍ତାକାଲିଠାରୁ ଏଭଳି କଦର୍ଯ୍ୟ ପରମ୍ପରା ଓଡ଼ିଶା ବିଧାନସଭାରେ ଚାଲିଛି ବୋଲି ଏ କଥା ଚର୍ଚ୍ଚାର ବିଷୟବସ୍ତୁ ନ ହଉ, ସେଥିପାଇଁ ଆପଣମାନେ ଯତ୍ନବାନ ହେବେ।